ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ ଆଜି ବିଧାନସଭାରେ ସର୍ବଦଳୀୟ ବୈଠକ ବସିଥିଲା, ଯେଉଁଥିରେ ପ୍ରତ୍ୟେକ ଦଳର ବିଧାୟକମାନଙ୍କୁ ଏକାଠି ବସାଇ ବାଚସ୍ପତି ବୈଠକ ନେଇଥିଲେ ଏବଂ କେମିତି ଗୃହ ସୁରୁଖୁରୁରେ ଚାଲିବ ତା ଉପରେ ଆଲୋଚନା ହେଇଥିଲା। କିନ୍ତୁ ବାହାରକୁ ଆସିବା ପରେ ପ୍ରମୁଖ ବିରୋଧୀ ଦଳ ବିଜେଡି କହିଛି ଯେ ଆମ ପାଖେ ବିଧାନସଭାରେ ଆଲୋଚନା କରିବାକୁ ସରକାରଙ୍କ ବିରୋଧରେ ପର୍ଯ୍ୟାପ୍ତ ଇସ୍ୟୁ ରହିଛି, ଯେମିତି ଧାନ କିଣା ପ୍ରସଙ୍ଗ ହେଉ, ନାରୀ ସୁରକ୍ଷା ପ୍ରସଙ୍ଗ ହେଉ, ରାଜ୍ୟରେ ଘଟି ଚାଲିଥିବା ଅପରାଧ ପ୍ରସଙ୍ଗ ହେଉ, ସବୁ କିଛିର ତାଲିକା ଆମେ ପ୍ରସ୍ତୁତ କରିସାରିଛୁ। ଏଥରକ ଗଣମାଧ୍ୟମରେ କହିବୁ ନାହିଁ, କାରଣ ଗଣମାଧ୍ୟମରେ କହିଲେ ବିରୋଧୀ ପ୍ରସ୍ତୁତ ହୋଇ ଆସୁଛନ୍ତି ଏବଂ ଗୃହ ଚଳାଇ ଦେଉନାହାନ୍ତି। ଏହା ବାଦ ଅନେକ ଇସ୍ୟୁ ରହିଛି ଯାହା ଏକ ମାସ ଧରି ଚାଲିବାକୁ ଥିବା ଏହି ବିଧାନସଭାରେ ଆଲୋଚନା ହେବ ଏବଂ ସରକାରଙ୍କୁ ପ୍ରଶ୍ନ ମଗାଯାଇ ଅକଳରେ ପକାଯିବ। ଏନେଇ ପ୍ରମିଳା ମଲ୍ଲିକ କ'ଣ କହିଛନ୍ତି ଶୁଣିବା।
ପ୍ରସଙ୍ଗ ତ ସରକାରଙ୍କ ବିରୁଦ୍ଧରେ ବହୁତ ପ୍ରସଙ୍ଗ ଅଛି। ଆମେ ତାଙ୍କର ଅବସ୍ଥା ଦେଖିକି ଆମେ ଆମ ପ୍ରସଙ୍ଗରେ ପ୍ରସ୍ତୁତ ହେଇକି ଅଛୁ। ଆମେ ଆମ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠାଇବୁ। ଆପଣମାନେ ଦେଖିବେ, ଆମେ ଯେଉଁ ଯେଉଁ ପ୍ରସଙ୍ଗ ଆଗରୁ କହିଥିଲୁ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ନାରୀ ନିର୍ଯାତନା, ଧାନ ବିକ୍ରି ଏବଂ ସବୁ ଆଇନ ଶୃଙ୍ଖଳା, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ସବୁ କଥା ଅଛି, ସବୁ କଥା ଅଛି। ଆମେ ନିଶ୍ଚିତ ଭାବରେ ବିଧାନସଭାରେ ତାକୁ ଉପସ୍ଥାପନ କରିବୁ। କେନ୍ଦ୍ର ସରକାର ଯାହା ଘୋଷଣା କରୁଛନ୍ତି, ରାଜ୍ୟ ସରକାର ଯାହା ଘୋଷଣା କରୁଛନ୍ତି, ସେ ତ ଫିଲ୍ଡରେ କିଛି ପହଞ୍ଚୁନି, ଗ୍ରାଉଣ୍ଡରେ ଚାଷୀଙ୍କ ପାଖରେ କିଛି ପହଞ୍ଚୁନି, ଚାଷୀମାନେ ବେନିଫିଟ୍ ପାଉନାହାନ୍ତି। କେନ୍ଦ୍ର ସରକାର ଆଗରୁ ଯାହା ଘୋଷଣା କରିଥିଲେ ସେ କଥା ଚାଷୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଲା ନାହିଁ। ଏବେ ମଧ୍ୟ ଯାହା ଘୋଷଣା କରିଛନ୍ତି ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଯଦି ଚାଷୀଙ୍କ ପାଖରେ ପହଞ୍ଚିବ, ଚାଷୀ ସୁରୁଖୁରୁରେ ଧାନ ଦେଇପାରିବେ ଏବଂ ଉପଯୁକ୍ତ ମୂଲ୍ୟ ସମସ୍ତେ ପାଇବେ, ତାହେଲେ ଆମେ ଜାଣିବୁ କେନ୍ଦ୍ର ସରକାରଙ୍କର ଘୋଷଣା ଠିକ୍। କେନ୍ଦ୍ର ସରକାର ଘୋଷଣା କରୁଛନ୍ତି, ରାଜ୍ୟ ସରକାର ଘୋଷଣା କରୁଛନ୍ତି, ତାଙ୍କର ଘୋଷଣା ଘୋଷଣା ରହିଯାଉଛି, କାର୍ଯ୍ୟକାରୀ ସଠିକ୍ ଭାବରେ ହେଇପାରୁନାହିଁ।
ପ୍ରମିଳାଙ୍କ ଜବାବର ପ୍ରତି ଜବାବ ରଖିଛି ବିଜେପି। ଜୟନାରାୟଣ ମିଶ୍ର, ଯେ ସମ୍ବଲପୁର ବିଧାୟକ ବିଜେପିର, ସେ କହିଛନ୍ତି ବିରୋଧୀଙ୍କ ପାଖରେ ସେଭଳି କୌଣସି ବଡ଼ ପ୍ରସଙ୍ଗ ନାହିଁ, ଯାହା ବିଗତ ବିଧାନସଭାରେ ଉଠାଇଥିଲେ ତାକୁ ପୁଣି ପୁନରାବୃତ୍ତି କରିବାକୁ ଯାଉଛନ୍ତି। ଯେଉଁ ଅପରାଧ କଥା କହୁଛନ୍ତି, ଯଦି ଗୋଟେ ଉଦାହରଣ ନିଆଯିବ, ସମ୍ବଲପୁରରେ ଗତ ଏକ ବର୍ଷ ହେବ ସେଭଳି କୌଣସି ବଡ଼ ଅପରାଧ ଘଟିନାହିଁ, ଏପରିକି ଚୋରି ମଧ୍ୟ ହୋଇନାହିଁ। ତେଣୁ ଯେଉଁ ଅପରାଧ ପ୍ରସଙ୍ଗ ଉଠାଇ ଗୃହକୁ ଅକଳରେ ବା ସରକାରଙ୍କୁ ଅକଳରେ ପକାଇବାକୁ ଚେଷ୍ଟା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ। ଧାନ ପ୍ରସଙ୍ଗ ଯଦି କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା ତ ଧାନ କିଣାଯାଇନାହିଁ। ଧାନ ପ୍ରସଙ୍ଗ କାହିଁକି ଉଠାଇବେ? ଚାଷୀ ସମସ୍ୟା କାହିଁକି ଉଠାଇବେ? ଯେତେବେଳେ ଧାନ କିଣାଯିବ ସେତେବେଳେ ଚାଷୀଙ୍କ କଥା ବୁଝାଯିବ ଏବଂ ଧାନ କିଣାଯିବ ଏବଂ ଯେଉଁ ଚାଷୀମାନେ ପଞ୍ଜୀକୃତ କରିପାରିନାହାନ୍ତି ତାଙ୍କ କଥା ବି ବୁଝାଯିବ। ବାସ୍ତବରେ ଯେତେବେଳେ ବିଧାନସଭା ଆସେ, ପ୍ରତିଥର ବିରୋଧୀମାନେ ଏଇଭଳି କିଛି ପ୍ରସଙ୍ଗ ଆଣନ୍ତି ଏବଂ ସରକାରଙ୍କୁ ଘେରିବାକୁ ଚେଷ୍ଟା କରନ୍ତି ଏବଂ ଏହାର ମୁକାବିଲା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଏନେଇ ଜୟନାରାୟଣ ମିଶ୍ର କ'ଣ କହିଛନ୍ତି ଶୁଣିବା।
କ'ଣ ପ୍ରସଙ୍ଗ ରହିଛି? ଧାନ କିଣା, ଧାନ ତ କିଣା ଆରମ୍ଭ ହେଇନି, ଧାନ କିଣା ଗୋଟେ ପ୍ରସଙ୍ଗ। ଧାନ ଅପରାଧ କେଉଁଠି ବୃଦ୍ଧି ହେଲା? ସମ୍ବଲପୁର ଜିଲ୍ଲାରେ ଗୋଟିଏ ବି ଚୋରି ହେଇନାହିଁ ଗୋଟିଏ ବର୍ଷ ହେଲା, ସେଟା ଦେଖାନ୍ତୁ ନା ଗୋଟିଏ। ଏବଂ ଶୀତଳଷଷ୍ଠୀ ଯାତ୍ରା ହେଲା, ଗୋଟିଏ ବି ଛିନ୍ତି କେସ୍ କି କୌଣସି କେସ୍ ହେଇନାହିଁ। ତ law and order quite perfect, ବହୁତ ବଢ଼ିଆ। କ'ଣ ପ୍ରସଙ୍ଗ ତ ନାହିଁ, ପ୍ରସଙ୍ଗ କ'ଣ କରିବେ? ପ୍ରସଙ୍ଗ କ'ଣ ଗୋଟେ ମୋତେ ବତାନ୍ତୁ, ଏଇ ପ୍ରସଙ୍ଗ କରିବେ, ପ୍ରସଙ୍ଗଟା କହନ୍ତୁ ନା, ଏଇ ପ୍ରସଙ୍ଗ କରିବେ, ୟାର ଉତ୍ତର ଆପଣ କେମିତି ଦେବେ, କେମିତି ଫେସ୍ କରିବେ? ଚାଷ ତ ଧାନ ଅମଳ ଆରମ୍ଭ ମାନେ ଧାନ ତ କିଣା ଆରମ୍ଭ ହେଇନାହିଁ ନା। ଧାନ କିଣା ଆରମ୍ଭ ହେଲେ ସମସ୍ୟାଟା ଆରମ୍ଭ ହେବ। ଏପର୍ଯ୍ୟନ୍ତ ଯେତେବେଳେ ଧାନ କିଣା ଆରମ୍ଭ ହେଇନାହିଁ, ସମସ୍ୟା ଆରମ୍ଭ କେଉଁଠି ହେଲା? ରେଜିଷ୍ଟ୍ରେସନ୍ ଯେଉଁମାନଙ୍କର ହେଇନାହିଁ ସେମାନଙ୍କର ରେଜିଷ୍ଟ୍ରେସନ୍ ପୁନର୍ବାର କରାଯିବ। କାହାକୁ ଆମେ କୌଣସି ଚାଷୀ ଯେମିତି ଅଭାବୀ ବିକ୍ରିର ଶିକାର ନ ହେବେ, ତାର ପ୍ରତି ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, ତା ଉପରେ ଦୃଷ୍ଟି ଦେବେ।
ସୁଜିତ କୁମାର।